ନମସ୍କାର। ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ସଫଳତା ପାଇଁ ଆଜିର ଅନୁଚିନ୍ତା। 1 ନମ୍ବର, ଅଧିକାଂଶ ଅଭିଭାବକଙ୍କ ଚିନ୍ତା ଯେ ସେମାନଙ୍କ ପିଲାର ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ, ନଚେତ୍ ଏହା କାରଣରୁ ସେମାନଙ୍କ ପିଲା ପାଠପଢ଼ାରେ ପଛରେ ରହିଯିବେନି ତ। ଆୟୁର୍ବେଦିକ ବିଶେଷଜ୍ଞ ମତରେ କେତୋଟି ସରଳ ଘରୋଇ ଉପଚାର ନିୟମିତ ପାଳନ କଲେ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 2 ନମ୍ବର, ତୁଳସୀ ପତ୍ର 4ରୁ 5ଟି ଭଲ ଭାବେ ଧୋଇ ଚବାଇ ଖାଇଲେ ତାହାର ଉତ୍ତମ ପ୍ରଭାବ ଆମ ସ୍ମୃତି ଶକ୍ତି ଉପରେ ପଡ଼େ। 3 ନମ୍ବର, ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତୁ। ତାହା ମଧ୍ୟ ସ୍ମୃତି ଶକ୍ତି ବୃଦ୍ଧି କରିବାର ସରଳ ଉପାୟ। ନମ୍ବର 4, ନିୟମିତ ପେସ୍ତା ବାଦାମ ଖାଇଲେ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେଉଥିବାର ବିଭିନ୍ନ ଅନୁଧ୍ୟାନରୁ ପ୍ରମାଣିତ ହୋଇଛି। ତେଣୁ ସବୁଦିନ ସକାଳେ ଆପଣମାନଙ୍କର ପିଲାକୁ ପେସ୍ତା ବାଦାମ ନିଶ୍ଚିତ ଦିଅନ୍ତୁ, ଦେଖିବେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 5 ନମ୍ବର, ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। 6 ନମ୍ବର, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବା ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। 7 ନମ୍ବର, ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। 8 ନମ୍ବର, ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। 9 ନମ୍ବର, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। 10 ନମ୍ବର, ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ଆଜି ପାଇଁ 10ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।